ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କଲେ ବଲିଉଡ ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନ। ମହାକୁମ୍ଭ ଦଳାଚକଟାରେ ଅନେକ ଲୋକ ପ୍ରାଣ ହରାଇଥିବା ଘଟଣାରେ ଦେଲେ ପ୍ରତିକ୍ରିୟା। ସିଧା ସିଧା ଯୋଗୀ ସରକାରକୁ ଟାର୍ଗେଟ କରିବା ସହ ମହାକୁମ୍ଭ ଦଳାଚକଟାରେ ଜୀବନ ହାରିଥିବା ଲୋକଙ୍କୁ ସରକାର ଗଙ୍ଗା ନଦୀରେ ଭସେଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୟା ବଚ୍ଚନ। ସେ କହିଛନ୍ତି ଯେ ମହାକୁମ୍ଭ ଦଳାଚକଟାରେ ଜୀବନ ହାରିଥିବା ଲୋକଙ୍କ ଶବକୁ ନଦୀରେ ଫୋପାଡ଼ି ଦେଲେ, ଯେଉଁ କାରଣରୁ ଗଙ୍ଗା ନଦୀର ପାଣି ଦୂଷିତ ହେଲା। ସରକାର ଏ ଦିଗରେ କିଛି ବି ଠୋସ୍ ଜବାବ ଦେଉନି, ଆଉ ଏ ମୁଦ୍ଦା ଉପରେ ପୂରାପୂରି ସରକାର ଚୁପ୍ ଅଛି ବୋଲି କହିବା ସହିତ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଜୟା। ଜୟା ଆହୁରି ମଧ୍ୟ କହିଛନ୍ତି ଯେ ମହାକୁମ୍ଭକୁ ନେଇ ସରକାର ମିଛ ଦାବି କରୁଛି। ଭିଆଇପିମାନଙ୍କୁ ବିଶେଷ ସୁବିଧା ମିଳୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କିଛି ବି ସୁବିଧା ନାହିଁ। ଯେଉଁ ଲୋକମାନେ ଗରିବ, ମହାକୁମ୍ଭରେ ତାଙ୍କ ପାଇଁ କିଛି ବି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆଉ ସେପଟେ ଜୟାଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଲୋକସଭାରେ ହିଁ ଏହାର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ମହାକୁମ୍ଭ ଘଟଣାର ଯାଞ୍ଚ ଚାଲିଛି, ଆଉ ଏ ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ମିଳୁଛି। ଗତ ଜାନୁଆରୀ 29 ତାରିଖ ମହାକୁମ୍ଭ ମୌନୀ ଅମାବାସ୍ୟା ସମୟରେ ପ୍ରୟାଗ ସଙ୍ଗମରେ ଦଳାଚକଟା ହୋଇଥିଲା, ଯେଉଁଥିରେ 30ରୁ ଅଧିକ ଲୋକ ଜୀବନ ହାରିଥିଲେ। 60ରୁ ଅଧିକ ଲୋକ ଏହି ଘଟଣାରେ ଆହତ ହୋଇଥିବା ବେଳେ ଏହାକୁ ପ୍ରସଙ୍ଗ କରି ବର୍ତ୍ତମାନ ସରକାରକୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ ଦଳ। Bureau report, Kalinga Today Live.